Reporters Today, Odisha's fastest growing web news channel.
ବିଶ୍ୱ ମହାମାରୀ କରୋନା ପାଇଁ ସାରା ଦେଶ ଚିନ୍ତାରେ। ସବୁଆଡ଼େ ଲକଡାଉନ୍ ହେତୁ ତରଭୁଜ ଚାଷୀ ଏବେ ଚିନ୍ତାରେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ତରଭୁଜ ଚାଷ କରିଥିଲେ ମଧ୍ୟ ଗଛରେ ପାଚି ସଢ଼ିବାକୁ ବସିଲାଣି। ଏଭଳି ଘଟଣା ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା ଗୋପ ବ୍ଲକ ଡମର ପଞ୍ଚାୟତରେ। ଆମ ପାଖରେ କିଛି ଚାଷୀ ଭାଇ ଅଛନ୍ତି, ଆସନ୍ତୁ ସିଧାସଳଖ ବୁଝିବା ତରଭୁଜ ଚାଷ କରି କିଭଳି କ୍ଷତିଗ୍ରସ୍ତ ହୋଇଛନ୍ତି, ସିଧାସଳଖ ବୁଝିବା। ଆପଣଙ୍କ ପରିଚୟ?
ସନ୍ତୋଷ ବରାଳ।
ଦେଖନ୍ତୁ, ତରଭୁଜ ଚାଷ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆଉ କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ଆଜ୍ଞା, ମୁଁ 5 ଏକର ବିଲ ତରଭୁଜ କରିଛି, 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଏଇ ଲକଡାଉନ ଫଳରେ ମୋର ଫସଲ ବିକ୍ରି ହେଇପାରୁନି। ମୋର ସମୟ ସୀମା 3 ମାସରୁ 3.5 ମାସ ହେଇଗଲାଣି। 3 ମାସରେ ମୁଁ କାଟିକି ଦେବା କଥା, 3.5 ମାସ ହେଇଗଲାଣି, ଗୋଟେ ହେଲେ ଫସଲ ମୁଁ ବିକି ପାରୁନି। ଆମେ ଲୋନ୍ ଫୋନ୍ କରି କିଛି ପଇସା ସଂଗ୍ରହ କରି ଚାଷ ଖଣ୍ଡିକ ଯୋଡ଼ିଥିଲୁ, ତା ବି ଏପର୍ଯ୍ୟନ୍ତ ଯେଉଁଭଳି ନଷ୍ଟ ଆପଣ ଦେଖିପାରୁଛନ୍ତି। ସରକାର ଏ ବାବଦ କିଛି ସହାୟତା ଆମକୁ ନଦେଲେ ଆମେ ବଞ୍ଚିବୁ କିଭଳି?
ମୁଁ 8 ଏକର ବିଲ ତରଭୁଜ ଚାଷ କରିଛି। ମୋର 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ମୋର ସବୁ ବିଲରେ ଫାଟିକି ସଡ଼ିଲାଣି। କିନ୍ତୁ କେଉଁ ବେପାରୀମାନେ ଆମର ଏଠିକି ଆସୁନାହାନ୍ତି ନେବା ପାଇଁ କି ଲକଡାଉନ୍ ସକାଶେ ସବୁ ଗାଡ଼ି ମଟର ବନ୍ଦ ଅଛି ଏବଂ କୌଣସି ବେପାରୀକି ବି ଫୋନ୍ କଲେ କେହି ଶୁଣୁନାହାନ୍ତି। ମାଲ ବି ସଡ଼ିଗଲାଣି, ଆପଣ ଦେଖନ୍ତୁ, ଏଇ ସାମ୍ନାରେ ଅଛି ମାଲ ଆପଣଙ୍କର। ଆଉ ଏମିତି ଅସୁବିଧାରେ ଅଛି ଆଜ୍ଞା। ଆଉ ସରକାର କିଛି ଆମ ପାଇଁ ସାହାଯ୍ୟ ସହଯୋଗ କରିଲେ ଆମେ ଚିର ଉପକୃତ ହେବୁ।
ପ୍ରାଣବନ୍ଧୁ ବରାଳ। ମୁଁ ଆଜ୍ଞା 7 ବର୍ଷ ହେଲି ତରଭୁଜ ଚାଷ କରୁଛି। ମୁଁ ପ୍ରାୟ 3 ଏକର 3.5 ଏକର ବିଲ ଚାଷ କରିଛି। ବର୍ତ୍ତମାନ ପାଇଁ ତରଭୁଜ ଏବେ କୁଆଡ଼େ ଯାଇପାରୁନି କି କେଉଁ ବେପାରୀମାନେ ଆସିକିରି ନେଇପାରୁନାହାନ୍ତି, ଆଉ ବିଲରେ ସବୁ ପଚି ସଢ଼ିଗଲାଣି। ଆମେ ଟିକେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯଦି ଆମ ପାଇଁ କିଛି କ୍ଷତିଗ୍ରସ୍ତ କିଛି ପ୍ରଦାନ କରିବେ ତାହେଲେ ଆମେ ଚିରଉପକୃତ ହେବୁ।
ଆପଣ ଶୁଣୁଥିଲେ ଚାଷୀଙ୍କର କଥା। ପୁରୀ ଜିଲ୍ଲା ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।